Good morning. ଆଜି 23 ଏପ୍ରିଲ 2025 ବୁଧବାର ସକାଳର 20ଟି ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ଆସନ୍ତୁ ଜାଣିବା କେତେ ରହିଛି 22 କ୍ୟାରେଟ୍ ସୁନା ଦର। ହଁ ଦର୍ଶକ ବନ୍ଧୁ, ସାଧାରଣ ଲୋକଙ୍କ ପାଇଁ ଆରମ୍ଭ କରି ନିବେଶକ ପର୍ଯ୍ୟନ୍ତ ସମସ୍ତଙ୍କର ନଜର ପ୍ରତ୍ୟେକ ଦିନ ସୁନା ଦର ଉପରେ ରହିଥାଏ। ଗତ କିଛି ଦିନ ହେଲା ସୁନା ଦର ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି। ସେହିପରି ବିବାହ କିମ୍ବା ପର୍ବପର୍ବାଣୀ ସମୟରେ ସୁନାର ମୂଲ୍ୟ ସମସ୍ତଙ୍କୁ ନଜର ଥାଏ। ଆଜି 22 ଏପ୍ରିଲ 2025ରେ ପୁଣି ମହଙ୍ଗା ହୋଇଛି ସୁନା। ପରବର୍ତ୍ତୀ ଖବର ହେଉଛି, ଟକମକ କୁଟୁଛି ଓଡ଼ିଶାର ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା, ବିଶ୍ୱର ଦୁଇ ଉତ୍ତପ୍ତ ସହର। ହଁ ଦର୍ଶକ ବନ୍ଧୁ, ଖସୁଛି ଓଡ଼ିଶା, ତତୁଛି କରେଇ ଭାଜି ହେଲା ଝାରସୁଗୁଡ଼ା। ହଁ ଦର୍ଶକ ବନ୍ଧୁ, ତାତି ହଠାତ୍ ଏବେ ବଢ଼ିବାରେ ଲାଗିଛି ଯେ ଦିନ ତାପମାତ୍ରା ରେକର୍ଡ ଭାଙ୍ଗିଦେଲା ଆଉ ବିଶ୍ୱର ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ନିଜ ନାଁ ଯୋଡ଼ିଦେଲା। ବିଶ୍ୱର ଉତ୍ତପ୍ତ ସହର ତାଲିକାରେ ଦୁଇ ଅଛି ଓଡ଼ିଶାର ଝାରସୁଗୁଡ଼ା। ବେଲେ ଗତକାଲି ରାତି ଏବଂ ଥିବା ସହସ୍ୟ ଗରମ ଗୁଲୁଗୁଲିରେ ମଣିଷ ବିଶ୍ୱାସ ନିଶ୍ୱାସ ନେଇପାରୁନାହିଁ। ପରବର୍ତ୍ତୀ ଖବର ହେଉଛି, ଆଜି 8 ଜିଲ୍ଲାକୁ ହିଟ୍ ୱେଭ୍ ଜାରି କଲା ୟେଲୋ ୱାର୍ଣ୍ଣିଂ। ହଁ ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାରେ ଅନ୍ତ୍ୟୋଦୟ ଓଡ଼ିଶା ନିଆଁ ବର୍ଷୁଛି। ପାରଦ 45 ଡିଗ୍ରୀ ସେଲସିୟସ ରେକର୍ଡ କରିଛି ଝାରସୁଗୁଡ଼ା। 45.4 ଡିଗ୍ରୀ ପାଲଟିଛି ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। 14 ସହର ତାପମାତ୍ରା 40 ଡିଗ୍ରୀ ପାର କରିଛି। ସେହିପରି 11ଟି ସହରରେ ତାପମାତ୍ରା 42 ଡିଗ୍ରୀରୁ ଅଧିକ ଥିଲା। କାଳବୈଶାଖୀ ପ୍ରଭାବରେ ହ୍ରାସ ପାଇବା ପରେ ରାଜ୍ୟରେ ପୁଣି ବଢ଼ିଛି ତାତି। ପରବର୍ତ୍ତୀ ଖବର ହେଉଛି, ଲଙ୍କାଗୁଣ୍ଡ ଫିଙ୍କି 12 ଥର ଛୁଇଁ ଛୁଇଁଦେଲା ସ୍ତ୍ରୀ, ରାକ୍ଷୀରୁ ମାରିଦେଲା ବୋଲି ସାଙ୍ଗକୁ ମେସେଜ କରିଦେଲେ। ହଁ ଦର୍ଶକ ବନ୍ଧୁ, ଝଗଡ଼ା ଏବେ ବଢ଼ିଲାନି ଯେ ଜନଶୂନ୍ୟ କାଣ୍ଡ ଘଟାଇଥିବା ପତ୍ନୀ ପ୍ରଥମ ଆଖିରେ ଲଙ୍କାଗୁଣ୍ଡ ପକାଇଲେ। ଏଥିରେ 10ରୁ 12 ଥର ଛୁଇଁଥିଲା। ରାକ୍ଷସକୁ ମାରିଦେଇଥିବାରୁ ନେଇ ସାଙ୍ଗସ ମେସେଜ କଲେ। ଏପରି ପର୍ବର କଣ୍ଟାଟ ହୋଇଥିବା ପୂର୍ବତନ ପୋଲିସ ରିଜି ଏବଂ ଓମ୍ ପ୍ରକାଶ ହତ୍ୟା ମାମଲାରେ ସୋମବାର ରାଙ୍ଗରେ ପତ୍ନୀ ଅବଲି ଝିଅ କ୍ରେଡିଟକୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, 611 ଫୁଟକୁ ଖସିଲା ହୀରାକୁଦ ଜଳସ୍ତର। ହଁ ଦର୍ଶକ ବନ୍ଧୁ, 611 ଫୁଟକୁ ଆସିଲାଣି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ବିଗତ ବର୍ଷରେ ରେକର୍ଡ ଭାଙ୍ଗି ଆଜି ଜଳର 611.37 ଫୁଟରେ ପହଞ୍ଚିଛି। ଗତ ବର୍ଷ ଏହି ସମୟରେ ଜଳସ୍ତର 615 ଫୁଟକୁ ରହିଥିବା ବେଳେ ଆଜିର ସ୍ଥିତିରେ ନେଇ ଚିନ୍ତାରେ ନେଇ କୁଳିଆ। ହଁ ଦର୍ଶକ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଆବଶ୍ୟକ 12,000ରୁ ଘନଫୁଟ ତଳକୁ ବେଳେ। ପରବର୍ତ୍ତୀ ଖବର ହେଉଛି, ଦୁର୍ଘଟଣାରେ ଦୁଇ ମୃତ, ପୋଲିସ କର୍ମଚାରୀଙ୍କ ପରିବାରକୁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, କଟକ ପାରାଦୀପ ରାସ୍ତାରେ ଗତ ରାଉରକେଲାରେ ସଡ଼କ ଦୁର୍ଘଟଣା ବ୍ୟବସାୟିକ ଦୁଇ ଜଣ ପୋଲିସ କର୍ମଚାରୀକୁ ମୃତ ଘଟିଛି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଏସ୍ପିଏସ୍ର କନେଷ୍ଟବଳ ଏବଂ ଜଣେ ହୋମଗାର୍ଡ। ସେମାନଙ୍କର ନାମ ହେଲା ଲୋକନାଥ ଶବର ଏବଂ ହୋମଗାର୍ଡ ଜଗ। ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ର ସରକାରଙ୍କର ବଡ଼ ପ୍ରସ୍ତୁତି, ବେସିନ୍ ଦରମା ଏବଂ ପେନ୍ସନକୁ ହୋଇପାରେ ବୃଦ୍ଧି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କର ବଡ଼ ଅଷ୍ଟମ ବେତନ ଆୟୋଜିତ ଗଠନ ପାଇଁ ପ୍ରସ୍ତୁତ ଆରମ୍ଭ କରାଯାଇଛି, ଯାହା ମଧ୍ୟରେ କେନ୍ଦ୍ର କର୍ମଚାରୀଙ୍କ ଏବଂ ପେନ୍ସନଭୋଗୀଙ୍କ ପାଇଁ ବେସିକ୍ ଦରମା ପେନ୍ସନରେ ଉପଲବ୍ଧି ବୃଦ୍ଧି କରିବା ପାଇଁ ସମ୍ଭାବନା ରହିଛି। ଏଥିରେ ଆୟକର ଗଠନ ଜାନୁଆରୀ 2025ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା ଏବଂ ଏହାର 2026 ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ଏପ୍ରିଲ 30ରେ ଉଦ୍ଘାଟିତ ହେବ ଦୀର୍ଘତମ ନିର୍ମାଣ ଜଗନ୍ନାଥ ମନ୍ଦିର। ହଁ ଦର୍ଶକ ବନ୍ଧୁ, କୋଲକାତା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପସ୍ଥିତିରେ ଏପ୍ରିଲ 30 ତାରିଖରେ ଅକ୍ଷୟ ତୃତୀୟାରେ ପବିତ୍ର ଅବସରରେ ଦୀର୍ଘାତ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଉଦ୍ଘାଟନ ହେବ। ପ୍ରଭୁ ଜଗନ୍ନାଥ ଓ ତାଙ୍କ ଭଉଣୀ ବଳଭଦ୍ରଙ୍କ ଏବଂ ସୁଭଦ୍ରା ପ୍ରତି ଉଦ୍ଘାଟିତ କୃତ ଏହି ମନ୍ଦିରଟି ଓଡ଼ିଶାର ପୁରୀର ଜଗନ୍ନାଥ ମନ୍ଦିର ଢାବାରେ ନିଶ୍ଚିତ। ପରବର୍ତ୍ତୀ ଖବର ହେଉଛି, ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରେ ଶିକ୍ଷାର ବିକଳ୍ପ ଚିତ୍ର, ପ୍ରଧାନମନ୍ତ୍ରୀ ଶିକ୍ଷକ ସମେତ ଚାରି ଜଣ ଅନୁଚିତ। ହଁ ଦର୍ଶକ ବନ୍ଧୁ, ନବରଙ୍ଗପୁର ଜିଲ୍ଲାରେ ଝରିଗାଁ ବ୍ଲକ ହେଉଛି ଗଣଶିକ୍ଷକ ନିତ୍ୟାନନ୍ଦ ଗଣ୍ଡଙ୍କ ପଡ଼ୋଶୀ ବ୍ଲକ। ତେବେ ଗଣଶିକ୍ଷା ମନ୍ତ୍ରୀଙ୍କ ପଡ଼ୋଶୀ ବ୍ଲକରେ ଦେଉଥିବା ମିଳୁଛି ଶିକ୍ଷାର ବିକଳ୍ପ ଚିତ୍ର। ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଛାତ୍ରଛାତ୍ରୀ ସାହୁ ସୋମବାର ଚାନ୍ଦହାଣ୍ଡି ବ୍ଲକ ଜନ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେବେ।
ବାହାରିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ହେଉଛି, ଦୁଇ ପୋଲିସ କର୍ମଚାରୀଙ୍କ ମୃତ ଘୋଷଣା ଘୋଷ ପ୍ରକାଶ ସହିତ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, କଟକ ଗତିରାଜପୁର ଘଟଣାରେ ନିକଟ ଭୟଙ୍କର ଦୁର୍ଘଟଣା ଦୁଇ ପୋଲିସ କର୍ମଚାରୀଙ୍କ ମୃତ ହୋଇଥିଲା। ପରବର୍ତ୍ତୀ ଖବର ହେଉଛି, 10ରୁ ଅବଧି ବର୍ଷର ପିଲାଙ୍କୁ ବ୍ୟାଙ୍କ ଖାତା ଖୋଲାଇବା ପାଇଁ ଅନୁମତି। ହଁ ଦର୍ଶକ ବନ୍ଧୁ, ବୟସ 10 ବର୍ଷ ଅତିକ୍ରମ କରିବା ପିଲାମାନେ ସ୍ୱାଧୀନତା ଭାବେ ନିଜର ସଞ୍ଚୟ ଏବଂ ନିର୍ବାଧି ବ୍ୟାଙ୍କ ଖାତା ଖୋଲିପାରିବେ। ଏହାକୁ ନେଇ ପରିଚାଳନା କମିଟିର ଏକ କାର୍ଯ୍ୟ ଅନୁଷ୍ଠାନ କରାଯାଇଛି। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁମତି ଦେଉଛନ୍ତି ଯେ, ତେବେ ବ୍ୟାଙ୍କ ଖାତା ଖୋଲୁନଥିବା ପିଲାମାନେ ପ୍ରସ୍ତାବରେ ହେବ ପରି ସେମାନଙ୍କର ଦସ୍ତଖତ ଆଦି ସଂଗ୍ରହ କରିବା ପାଇଁ ବ୍ୟାଙ୍କଗୁଡ଼ିକରେ କୁହାଯାଇଛି। ପରବର୍ତ୍ତୀ ଖବର ହେଉଛି, ରୋଗୀଙ୍କୁ ହସ୍ତାନ୍ତର କରୁଛନ୍ତି ଆୟୁଷ୍ମାନ, କେଉଁ କାମ କରୁନି ତ ଆଉ କେଉଁଠି ଚିକିତ୍ସା ପାଇଁ ଆରାଜି ଡାକ୍ତରଖାନା। ହଁ ଦର୍ଶକ ବନ୍ଧୁ, ରାଜ୍ୟବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ସଞ୍ଜୀବନୀ ପାଲଟିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇକୁ ବନ୍ଦ କରି ରାଜ୍ୟ ସରକାରଙ୍କର ପ୍ରଚଳନ କରୁଛନ୍ତି ଆୟୁଷ୍ମାନ ଯୋଜନା। ବହୁ ଆମ୍ବୁଲାନ୍ସ ଆରମ୍ଭ ହୋଇଥିବା ଏହି ଯୋଜନାଗୁଡ଼ିକରେ ଆରମ୍ଭ ତୁଣ୍ଟିଲେଣି ସରକାର। ନୂଆବର୍ଷ ପ୍ରତରେ ଯୋଜନାରେ ରହୁଥିବା ଯାବତୀୟ ଜଗାତ ଏବେ ରୋଗୀଙ୍କ ପାଇଁ କାଳ ହେବାକୁ ଯାଉଛି। ପରବର୍ତ୍ତୀ ଖବର ହେଉଛି, ମୁଖ୍ୟ ସରକାରଙ୍କର କର୍ମଚାରୀଙ୍କ ପରିବାରକୁ ମିଳିବ ଚାକିରି, 3000ରୁ ଅଧିକ ପରିବାର ପାଇବେ ଲାଭ, ସୁପ୍ରିମକୋର୍ଟଙ୍କୁ ଜଣାଇଲେ ଆଜି। ହଁ ଦର୍ଶକ ବନ୍ଧୁ, ମୁଖ୍ୟ ମୃତ ସଂଖ୍ୟା କର୍ମଚାରୀଙ୍କ ପରିବାରକୁ ପ୍ରତି ରାଜ୍ୟ ସରକାର ସମ୍ବେଦନଶୀଳ ସ୍କୁଲ କଲେଜ ଠାରୁ ଆରମ୍ଭ କରି ସଚିବର କାର୍ଯ୍ୟ କରୁଥିବା 3000ରୁ ଉର୍ଦ୍ଧ୍ୱ ମୃତ ସରକାର କର୍ମଚାରୀଙ୍କୁ ପରିବାରଙ୍କୁ ସଦସ୍ୟଙ୍କୁ ସରକାରୀ ଚାକିରି ମିଳିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ଦୀପେନ୍ଦ୍ର ଆଚାର୍ଯ୍ୟ ସୋମବାର ସୁପ୍ରିମକୋର୍ଟରେ ଏହି କହୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ଭାରତରେ ଶେଷ ହେଲା ଗୁଗୁଲ ଏକାଟିକିଆ ନୀତି, ସ୍ମାର୍ଟ ଟିଭିରେ ଉପଲବ୍ଧ ହେବ ନାହିଁ ଗୁଗୁଲ ଓଏସ୍। ହଁ ଦର୍ଶକ ବନ୍ଧୁ, ଭାରତକୁ ଶେଷ ହେଲା ଗୁଗୁଲର ଏକକାଟିଆ ନୀତି। ଗୁଗୁଲର 20 କୋଟିରୁ ଜରିମାନା। ଆଗାମୀ ଦିନରେ ଷ୍ଟେଟ୍ ଏବଂ ଫ୍ରି ସର୍ଭିସ୍ ପାଇଁ ଦେବାକୁ ପଡ଼ୁଛି ପୃଥକ ପୃଥକ ଲାଇସେନ୍ସ। ଏବେ ଏସି ସୀମାନ୍ତରର ଗୁଗୁଲ ଦ୍ୱାରା ସେଟ୍ କରାଯାଇଥିବା ଡିଫଲ୍ଟ ଆପ୍କୁ ଫ୍ରି ଇନଷ୍ଟଲ୍ କରିବା ପାଇଁ ମଧ୍ୟ କରାଯାଇ।